ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଥମ କରି ଆଳୁର ହୋଲସେଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଷ୍ଟାର୍ଟ କରିବେ ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯଦି ଆପଣ ଆଳୁର ହୋଲସେଲ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ମୁଣ୍ଡରୁ ଏଇ କଥା ହଟେଇ ଦିଅନ୍ତୁ ଯେ ଆପଣ ଯେଉଁ ରାଜ୍ୟମାନଙ୍କରେ ପ୍ରଚୁର ମାତ୍ରାରେ ଆଳୁ ଉତ୍ପାଦନ ହେଉଛି, ସେଇ ରାଜ୍ୟରୁ କିପରି ଆଳୁ ଆଣି ଓଡ଼ିଶାରେ ବିକ୍ରି କରିବେ, ସେ ବାବଦରେ ଆପଣ ପ୍ରଥମେ ଚିନ୍ତା କରନ୍ତୁ ନାହିଁ, ନହେଲେ ଆପଣ ଲକ୍ଷ ଲକ୍ଷ ଟଙ୍କା ହରାଇ ବସିବେ। ଏବେ ଆମେ ଦେଖିବା ଆପଣ ପ୍ରଥମ କରି କିପରି ଷ୍ଟାର୍ଟ କରିବେ ଆଳୁର ହୋଲସେଲ ବିଜନେସ୍। ପ୍ରଥମେ ଆପଣ ଆପଣଙ୍କ ପାଖ ଆଖରେ ଥିବା ହୋଲସେଲରଙ୍କ ଠାରୁ କିଛି ମାତ୍ରାରେ ଆଳୁ ଆଣିକି ଗୋଟିଏ ରିଟେଲ ସପ୍ ଖୋଲନ୍ତୁ। ଆପଣ ଯେଉଁ ପାଖ ଆଖରେ ହୋଲସେଲରଙ୍କୁ ଆପଣ କେଉଁଠି ପାଇବେ ଆଳୁର ହୋଲସେଲର? ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ନା କାହିଁକି, ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଆପଣ ନିଶ୍ଚିତ ଜଣେ ନା ଦୁଇ ଜଣ ଆଳୁର ହୋଲସେଲରଙ୍କୁ ପାଇଯିବେ, ଏଇଟା ନିଶ୍ଚିତ। ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଆପଣ ନିଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରରେ ଆପଣ ନିଶ୍ଚୟ ଜଣେ ନା ଦୁଇ ଜଣ ହୋଲସେଲରଙ୍କୁ ପାଇଯିବେ। ସେଠୁ ଆପଣ ପିକଅପ୍ କିମ୍ବା ଅଟୋ ସାହାଯ୍ୟରେ ଆଗେ ଜିନିଷ ଆଣନ୍ତୁ ରିଟେଲ ସପ୍ରେ ବିକିବା ପାଇଁ। ଆପଣ ଅଟୋରେ ପାଖାପାଖି ଆପଣଙ୍କୁ 5 କୁଇଣ୍ଟାଲ ପାଖାପାଖି ମାଲ ଆସିବ, 5ରୁ 6 କୁଇଣ୍ଟାଲ। ଆଉ ପିକଅପ୍ରେ ଆପଣଙ୍କୁ 18ରୁ 20 କୁଇଣ୍ଟାଲ ପାଖାପାଖି 2 ଟନ୍ ମାଲ ଆସିବ। 20 କୁଇଣ୍ଟାଲ ମାନେ ପାଖାପାଖି 40 ବସ୍ତା। ଆପଣ ଆଗେ ଚିନ୍ତା କରନ୍ତୁ 40 ବସ୍ତାକୁ ଆପଣ କେଉଁଠି ରଖିବେ, କେମିତି ବିକ୍ରି କରିବେ, ସେ ବାବଦରେ ଆପଣ ଛୋଟ ଜିନିଷରେ ଆଗେ ଷ୍ଟାର୍ଟ କରନ୍ତୁ। ଏବେ ଆମେ ଦେଖିବା ଆପଣ ଆଳୁ ତ ନେଇ ଆସିଲେ, ତାକୁ ମାର୍କେଟିଂ କିପରି କରିବେ। ମନେ ରଖନ୍ତୁ, ଆପଣ ଯଦି ପର୍ଟିକୁଲାର ଜିନିଷ ଉପରେ ହୋଲସେଲ ବିଜନେସ୍ କରୁଛନ୍ତି, ଆପଣଙ୍କର ଆଡ଼ଭର୍ଟାଇଜ୍ ମାର୍କେଟରେ ବହୁତ ଶୀଘ୍ର ହେଇଯିବ, ଠିକ୍ ଅଛି। ଆଉ ଆଡ଼ଭର୍ଟାଇଜ୍ ପାଇଁ ଆପଣଙ୍କୁ କିଛି ନୂଆ ତରିକା ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ ଆଗେ କ'ଣ କରିବେ, ଆପଣଙ୍କ ପାଖ ଆଖରେ ଜଣେ ନା ଦୁଇ ଜଣ ନିହାତି ବଡ଼ ବଡ଼ ହୋଲସେଲର ଥିବେ ଗ୍ରୋସରୀର, ଆଉ ତାଙ୍କ ଉପରେ ଛୋଟ ଛୋଟ 50ରୁ 100ଟି ଦୋକାନ ନିଶ୍ଚିତ ନିର୍ଭରଶୀଳ ଥିବ। ଆପଣ ପ୍ରଥମେ ସେ ଛୋଟ ଛୋଟ ଯେଉଁ 50ରୁ 100 ଦୋକାନ ଅଛି, ସେ ଦୋକାନକୁ ଆପଣ ଆଗେ ପ୍ରଥମେ ଧରିବା ପାଇଁ ଚେଷ୍ଟା କରନ୍ତୁ। ସେ ଦୋକାନୀମାନଙ୍କୁ ଆପଣ ଆଳୁ ନେଇକି ପାଖରେ ପହଞ୍ଚାନ୍ତୁ, ମୁଁ ଆପଣଙ୍କୁ ଏତିକି ଟଙ୍କାରେ ଆଳୁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ମନେ ରଖନ୍ତୁ, ଆପଣ ଯେଉଁ ହୋଲସେଲରମାନଙ୍କୁ ଯାହାକୁ ଆଳୁ ଦେବେ, ସେମାନଙ୍କୁ ଗୋଟେ କେଜିରେ 2ରୁ 3 ଟଙ୍କା ଲାଭ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯେଉଁ ରିଟେଲରେ ଯାହାକୁ ବିକିବେ, ତାଙ୍କୁ 5ରୁ 6 ଟଙ୍କା ଲାଭ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାହାକୁ ଯିଏ କିଲେ 2 କିଲୋ 5 କିଲୋ ଆଳୁ ନେବେ, ସେମାନଙ୍କୁ 5ରୁ 6 ଟଙ୍କା ଲାଭ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଲସ୍ରେ ପଡ଼ିଯିବେ ସେମାନଙ୍କୁ 2ରୁ 3 ଟଙ୍କା ଯଦି ଦେବେ। କାହିଁକିନା ସେଥିରୁ ଛୋଟ ଛୋଟ ଆଳୁ କିଛି ବାହାରିଯିବ, ତାପରେ ପଚା ବି କିଛି ଆଳୁ ବାହାରିଯିବ, ଯାହା ଆପଣଙ୍କୁ ଲସ୍ କରିବ। ସେଥିପାଇଁ ସେ ରିଟେଲରେ ବିକିଲେ ଆପଣ 5ରୁ 6 ଟଙ୍କା ଲାଭ ରଖିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ବଡ଼ ହୋଲସେଲରଙ୍କ ଠାରୁ କିଛିଟା କମ୍ରେ ରଖନ୍ତୁ। କାରଣ ଆପଣ ଜଣେ ଆଳୁ ହୋଲସେଲର ବୋଲି ଲୋକ ଜାଣିଲାଠୁ ଆପଣ ଜାଣିଥିବେ ଆପଣ ଶସ୍ତାରେ ଜିନିଷ ଟିକେ ଦେଉଛନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ତ ଆସିବେ ନା। ସେଥିପାଇଁ ଆପଣ ପର୍ଟିକୁଲାର ଜିନିଷ ଉପରେ ବିଜନେସ୍ କରୁଛନ୍ତି ମାନେ ଟିକେ ସୁବିଧା ରେଟ୍ରେ ଆପଣ ରଖିବାକୁ ପଡ଼ିବ, କାରଣ ଆପଣଙ୍କୁ ଆଗକୁ ଆଗେ ବଢ଼ିବାକୁ ଅଛି। ଆଉ ଆଳୁର ହୋଲସେଲ ବିଜନେସ୍ ପାଇଁ ଆପଣଙ୍କୁ ମାର୍କେଟ ବଡ଼ ଧରିବାକୁ ପଡ଼ିବ। ମାର୍କେଟ ବଡ଼ ନ ଧରିଲେ ଆପଣ 20 କୁଇଣ୍ଟାଲ 25 କୁଇଣ୍ଟାଲ ମାଲ ଯଦି ବାହାରୁ ଆଣିବେ, ତାକୁ ବିକ୍ରି କେମିତି କରିବେ? ଆପଣଙ୍କୁ ଧୀରେ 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 ଆଗେ ମାର୍କେଟକୁ ବଡ଼ କରିବାକୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ କହିବି ଆଡ଼ଭର୍ଟାଇଜ୍ର ଗୋଟେ ନୂଆ ତରିକା। ଆପଣ ଟିଭି କିମ୍ବା ୟୁଟ୍ୟୁବରେ ଦେଖିଥିବେ, ଗୋଟିଏ ଜିନିଷକୁ ବାରମ୍ବାର 2-3 ମାସ ଧରି କାହିଁକି ଆଡ଼ଭର୍ଟାଇଜ୍ କରାଯାଏ? ଲୋକଙ୍କୁ ବାରମ୍ବାର ଆଡ଼ଭର୍ଟାଇଜ୍ କରିବାର କାରଣ ହେଉଛି ଲୋକଙ୍କ ମୁଣ୍ଡରେ ସେ ଜିନିଷଟା ପଶିବା ଦରକାର। ଲୋକଙ୍କ ମୁଣ୍ଡରେ ସେ ଜିନିଷଟା ବାରମ୍ବାର ଆଡ଼ଭର୍ଟାଇଜ୍ଟା ପଶିଲେ ସେମାନେ ସେ ଜିନିଷ ପ୍ରତି ଆକୃଷ୍ଟ ହେବେ କିଣିବା ପାଇଁ। ସେଥିପାଇଁ ଆପଣ କିଛି ପୋଷ୍ଟର ବନେଇକି ଆପଣ ଆଳୁର ହୋଲସେଲର ବୋଲି ଆପଣଙ୍କ ପାଖ ଆଖ ଏରିଆରେ ମାରିବା ପାଇଁ ଚେଷ୍ଟା କରନ୍ତୁ। ପୋଷ୍ଟର ମାରିବା ଦ୍ୱାରା ଲୋକମାନେ ଦେଖିବେ ଯେ ନା, ଏଇଠି ଗୋଟେ ଆଳୁର ହୋଲସେଲର ଅଛି। ବହୁତ ଲୋକ ବି ଜାଣିପାରୁନଥିବେ ନା, ଏ ଲୋକମାନେ ଆଗେ ପ୍ରଥମେ ଦେଖିବେ, ଆଉ ତାକୁ ତ 2-3 ଦିନ ପରେ ଛୋଟ ଛୁଆ ଚିରିଦେବେ, ପୋଷ୍ଟର ନିହାତି ଚିରିଯିବ, ଇଏ ହେଇଯିବ। ସେଥିପାଇଁ ଆପଣ ବାରମ୍ବାର 2, 3, 4 ମାସ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜ୍ ଉପରେ ଧ୍ୟାନ ଦିଅନ୍ତୁ, ପୋଷ୍ଟର ବାରମ୍ବାର ବାରମ୍ବାର ମାରନ୍ତୁ। ଏହାଦ୍ୱାରା ଲୋକଙ୍କ ମୁଣ୍ଡରେ ପଶିବ ଯେ ନା, ଆମ ଏରିଆରେ ଗୋଟେ ଆଳୁର ହୋଲସେଲର ଅଛି ବୋଲି। ତାପରେ ଆମେ ଦେଖିବା, ଆପଣ ଯଦି ପ୍ରଥମ କରି ଯାଇକି ବାହାର ଷ୍ଟେଟ୍ରୁ ଗୋଟେ ଆଳୁର ଗୋଟେ 10 ଚକିଆ ଗାଡ଼ି ଧରିକି ପଳେଇ ଆସୁଛନ୍ତି ଲୋଡ଼୍ କରିକି, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଯାଇକି କହିଲେ ନା ଡାଇରେକ୍ଟ ମୁଁ ହୋଲସେଲ୍ ବିଜନେସ୍ ଷ୍ଟାର୍ଟ କରିବି, ଡାଇରେକ୍ଟ ଗୋଟେ 10 ଚକିଆରେ ମାଲ ନେଇ ଆସିବି, ତାହେଲେ ଆପଣ କେଉଁଭଳି ଅସୁବିଧାର ସମ୍ମୁଖୀନ ହେବେ ସେ ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଆପଣ ଯଦି ପ୍ରଥମେ ଯାଉଛନ୍ତି ବାହାରୁ ଗୋଟେ ଗାଡ଼ି ଧରିକି ଆସୁଛନ୍ତି, ଗୋଟେ 10 ଚକିଆ ଆଣିବେ, ଗୋଟେ 10 ଚକିଆରେ ପାଖାପାଖି 20ରୁ 25 ଟନ୍ ମାଲ ଆସିବ, 25-30 ଟନ୍ ଭଳିଆ ମାଲ ଆସିବ, ପାଖାପାଖି 500-600 ବସ୍ତା। ଆପଣ ଗୋଟେ 10 ଚକିଆରେ 500-600 ବସ୍ତା ଆଣି ପ୍ରଥମେ ରଖିବା ପାଇଁ ଆପଣଙ୍କୁ ଜାଗା ଦରକାର, କେଉଁଠି ଆପଣ ରଖିବେ? ଆପଣ ତ ଏତେ ବଡ଼ ହୋଲସେଲର ନୁହଁ କି ଆପଣ ଗାଡ଼ି ଲଗାଉ ଲଗାଉ ପିକଅପ୍ କିମ୍ବା ଅଟୋରେ ଅନ୍ୟ ବେପାରୀ ଆସିକି ମାଲ ନେଇଯିବେ, ସେ ତ ହେଇପାରିବନି। ଆପଣ ପୁଣି ମାଲ ରଖିବା ପାଇଁ ଜାଗା ଦରକାର, ଜାଗା ପାଇଁ ପୁଣି ଲୋକ ବି ଦରକାର, 2-3ଟି ଲୋକ ଦରକାର ଆପଣଙ୍କୁ ଲୋଡ଼ ଅନଲୋଡ଼ ପାଇଁ। ଲୋଡ଼ ପଇସା ଆପଣଙ୍କୁ ବେଶୀ ପଡ଼ିବନି, ଗୋଟେ ବସ୍ତାରେ 5 ଟଙ୍କା ମାତ୍ର ପଡ଼ିବ। ଆପଣ ଅନଲୋଡ଼ କରିକି ଜିନିଷ ରଖିବେ ପୁଣି। ତାପରେ ଆପଣଙ୍କ ପାଖରେ ଅଟୋ କିମ୍ବା ପିକଅପ୍ର ତ ସୁବିଧା ନାହିଁ କି ଆପଣ ନେଇକି ଗାଡ଼ିରେ ମାଲ ପହଞ୍ଚେଇ ପାରିବେ କେଉଁଠି। ଆପଣଙ୍କ ପାଖକୁ ଯିଏ ଆସିବ ଆପଣ ତାକୁ ହିଁ ମାଲ ବିକିବେ। ଆପଣ ନିଜେ ଯେତେବେଳେ ଆଳୁର ହୋଲସେଲର ପାଖକୁ ଯାଇକି ଆପଣଙ୍କ ଡିଷ୍ଟ୍ରିକ୍ଟରୁ ଆଣୁଥିବେ, ଆପଣ ନିଜେ ସେତେବେଳେ ଲକ୍ଷ୍ୟ କରିବେ ସେମାନେ 2ରୁ 3 ଦିନ ଭିତରେ ଗୋଟିଏ ଗାଡ଼ିକୁ ସେଲ୍ କରିଦିଅନ୍ତି। ମାନେ ଆପଣ ସପ୍ତାହକୁ ପାଖାପାଖି 2ରୁ 3ଟା ଗାଡ଼ି ସେମାନେ ସେଲ୍ କରନ୍ତି। କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଆଣିଥିବେ, ଆପଣଙ୍କୁ ତ ବିକିବା ପାଇଁ ଟାଇମ୍ ଲାଗିବ, 8-10 ଦିନ ଲାଗିବ ଆପଣ ଧର ବିକିବା ପାଇଁ ଆଳୁ ଗାଡ଼ିଟାକୁ। ଆପଣ ଯେତେବେଳେ 8-10 ଦିନ ବିକିବେ, ସେମାନେ ଆହୁରି 2-3ଟା ଗାଡ଼ି ମଗେଇବେ। ଆପଣ ଯେତେବେଳେ ପ୍ରଥମ ଗାଡ଼ି ଆଣିଥିବେ, ସେମାନେ ଆପଣଙ୍କ ସହିତ ଧର ପ୍ରଥମ ଗାଡ଼ି ଆଣିଥିବେ, ଆପଣ ଠିକ୍ ରେଟ୍ରେ ଅଛି, ଆପଣ ବିକିଦେଲେ। ସେମାନେ ଯେତେବେଳେ ଦ୍ୱିତୀୟ ଗାଡ଼ି ଗୋଟେ ସପ୍ତାହରେ ମଗେଇଦେବେ, ସେତେବେଳେ ସେମାନେ ଆପଣଙ୍କଠୁ କମ୍ ରେଟ୍ରେ ଆଣିଥିବେ। ଆପଣ ଯେତେବେଳେ କମ୍ ରେଟ୍ରେ ଆଣିଥିବେ, ତାହେଲେ ଆପଣଙ୍କ ଆଳୁଟା କେମିତି ନେବେ ସେମାନେ, ଯେଉଁ ଅନ୍ୟ ଦୋକାନୀମାନେ କାହିଁକି ନେବେ? କାରଣ ସେମାନଙ୍କର ସବୁବେଳେ ହୋଲସେଲରଙ୍କ ସହିତ କଣ୍ଟାକ୍ଟ ରହୁଛି ବଡ଼ ବଡ଼ ଗ୍ରୋସରୀ ଦୋକାନମାନଙ୍କର, ସେମାନେ ତାଙ୍କ ଯେଉଁ ବୁଝିଦିଅନ୍ତି କେତେ ରେଟ୍ ରହୁଛି, କ'ଣ ରହୁଛି।
ସେଥିପାଇଁ ଆପଣ ବାହାର ଷ୍ଟେଟ୍ରୁ ପ୍ରଥମେ ଗାଡ଼ି ନ ମଗାଇ ପାଖ ହୋଲସେଲରଙ୍କ ଥ୍ରୁ ଜିନିଷ ଆଳୁ ଆଣି ଆଗେ ପ୍ରଥମେ ବିଜନେସ୍ କରନ୍ତୁ। ଯଦି ଆପଣଙ୍କ ପାଖରେ 5ରୁ 10 ଲକ୍ଷ ଟଙ୍କା ଅଛି, ଆପଣ ପାଖରେ ପଇସା ରଖନ୍ତୁ, ଆଗେ ପ୍ରଥମେ ଆପଣ ପାଖ ହୋଲସେଲରଙ୍କ ଠାରୁ ଆଳୁ ଆଣିକି ବିକ୍ରି କରନ୍ତୁ। ଧୀରେ ଧୀରେ ମାର୍କେଟ ବଡ଼ କରନ୍ତୁ। ମାର୍କେଟ ବଡ଼ ହେବା ଦ୍ୱାରା ଆପଣଙ୍କର ବହୁତ ଶୀଘ୍ର ଆଳୁଟା ବିକ୍ରି ହେବ। ଆପଣ ଯଦି ଗାଡ଼ିଟେ ଆଣିବେ, ଆପଣ ବହୁତ ଶୀଘ୍ର ଆଳୁ ବିକ୍ରି ହେଇଯିବ। ମାର୍କେଟ ଯଦି ବଡ଼ ନଥିବ, ଆପଣଙ୍କର ଆଳୁ ନେବ କିଏ? ଆଡ଼ଭର୍ଟାଇଜ୍ ତ ନଥିବ ନା ଆପଣଙ୍କ ପାଖରେ ଆପଣ ଆଳୁ ହୋଲସେଲର ବୋଲି। ଆପଣ ଆଗେ ପ୍ରଥମେ ପାଖ ହୋଲସେଲରଠୁ ଆଳୁ ଆଣିକି ବିକନ୍ତୁ। ଆପଣ ସେଇଠୁ କିଛି ପଇସା ରୋଜଗାର କରନ୍ତୁ। ସେଇଠୁ ଯାଇକି ବାହାର ରାଜ୍ୟମାନଙ୍କରେ ବୁଲିକି ଆପଣ ଦେଖନ୍ତୁ କେଉଁଠି କେଉଁଠି ଆଳୁର ହୋଲସେଲର ଅଛି। ସେଥିପାଇଁ ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେଇଛି ଭିଡ଼ିଓ, ଆପଣ ସେଇଠି ଦେଖିପାରିବେ ଅନ୍ୟ ରାଜ୍ୟମାନଙ୍କରେ କେଉଁଠି କେଉଁଠି ଆଳୁର ସବୁ ହୋଲସେଲର ଅଛନ୍ତି। ଆଉ ଆପଣ ସେଇଠିକି ଟ୍ରେନ୍ର ମଧ୍ୟ ସୁବିଧା ଅଛି। ଆପଣ ଯାଇକି ସେଠି ପ୍ରଥମେ ଆଗେ ବୁଲନ୍ତୁ, ବୁଲିକି ଦେଖନ୍ତୁ, ତାପରେ ଦେଖିଲା ପରେ ହୋଲସେଲରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାପରେ ଗାଡ଼ି ଆଣିବା କଥା ଚିନ୍ତା କରନ୍ତୁ। ଆଗେ 2-4 ମାସ ଆଗେ ପ୍ରଥମେ ଏଇ ପାଖ ହୋଲସେଲରଙ୍କ ଠାରୁ ଆଳୁ ଆଣିକି ଆପଣ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡ଼େଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଜୟ ହିନ୍ଦ।